ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଏମିତି ନାମ କାହାର ଅଛି? ଏମିତି ନାମ କାହାର ଅଛି? ଗୁଡ଼ିଏ ନାମ ଆମେ ଦେଖିଛୁ, ନାମ ଗୁଡ଼ାକ ଶୁଣିଛୁ ମଧ୍ୟ, କିନ୍ତୁ ଯୀଶୁଙ୍କୁ ଯେମିତି ନାମ ଦିଆଯାଇଛି ସେମିତିକା ନାମ ଆଉ କାହାକୁ ଦିଆଯାଇଛି? ଯେ ବାସ୍ତବରେ ଜନ୍ମଗ୍ରହଣ କରିଛନ୍ତି, ଏମିତିକା କାହାରିକୁ ଏପରି ନାମ ଦିଆଯାଇଛି? ଦେଖନ୍ତୁ, ଗୋଟେ ପଦ ପଢ଼ିଲେ ଆପଣ ବୁଝିପାରିବେ। ଯିଶାଇୟ ତାର 9 ପର୍ବ 6 ପଦ, ଭାବବାଦୀ ଯିଶାଇୟ ଲେଖୁଛନ୍ତି, ତାଙ୍କର 9 ପର୍ବ 6 ପଦ ଲେଖାଯାଉଛି, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ବାଳିକା ନୁହଁ, ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ। କେବେ ଆପଣ ଦେଖିଛନ୍ତି କାହାର ନାମ ଆଶ୍ଚର୍ଯ୍ୟ ବୋଲି? ତାହାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ତାଙ୍କ ନାମ କଣ ହବ? ତାଙ୍କ ନାମ ଆଶ୍ଚର୍ଯ୍ୟ ହବ। ଭାବି ଦେଖନ୍ତୁ, ତାଙ୍କ ପରି ନାମ କାହାର ଅଛି? ତାଙ୍କ ନାମ ଆଶ୍ଚର୍ଯ୍ୟ। ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି ନା, ସେ ହିଁ ଆଶ୍ଚର୍ଯ୍ୟ ଅଟନ୍ତି। ତାହାଙ୍କ ନାମ ଆଶ୍ଚର୍ଯ୍ୟ। ଯଦି ଆପଣଙ୍କ ଜୀବନରେ ଆପଣ ଯଦି କୌଣସି ଆଶ୍ଚର୍ଯ୍ୟ କର୍ମ ଅପେକ୍ଷା କରୁଛନ୍ତି ଯେ ଆପଣଙ୍କ ଜୀବନରେ କିଛି ଗୋଟେ ମିରାକଲଟା ହେଉ ବୋଲିକରି, ସେ ଆଶ୍ଚର୍ଯ୍ୟଙ୍କ କତିରେ ବାହାରି ଆସନ୍ତୁ, ତାଙ୍କ କତିକି ଚାଲି ଆସନ୍ତୁ, ସେ ଆଶ୍ଚର୍ଯ୍ୟ କର୍ମ କରିବେ। ତାହାଙ୍କ ନାମ ଆଶ୍ଚର୍ଯ୍ୟ ଆଉ ମନ୍ତ୍ରୀ। ମନ୍ତ୍ରୀ କହିଲା ବେଳକୁ ଆମେ ଏଇ ମନ୍ତ୍ରୀ ଗୁଡ଼ାକ ଭାବୁ, ସେମିତି ନୁହଁ। ଇଂରାଜୀରେ କାଉନସିଲର ବୋଲି ଲେଖାଯାଏ, ପରାମର୍ଶଦାତା। ଯଦି ଆପଣଙ୍କ ଜୀବନରେ ବିଫଳତା ଦେଇ ଗତି କରୁଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି, ଲୋକମାନଙ୍କ ପରାମର୍ଶ ନେଇ ସାରିଛନ୍ତି, କିଛି ଘଟୁନାହିଁ, ତେବେ ଆପଣଙ୍କ ପାଇଁ ଗୋଟେ ଅପସନ୍ ଅଛି, ସେ ପରାମର୍ଶଦାତାଙ୍କ କତିକି ଆସନ୍ତୁ। ତାଙ୍କ ନାମ ହେଉଛି ଉତ୍ତମ ପରାମର୍ଶଦାତା। ଆପଣଙ୍କର ପରିବାରରେ ଅଶାନ୍ତି ଅଛି, ବ୍ୟବସାୟରେ ସମସ୍ୟା ଦେଖାଯାଇଛି, ଚାକିରିରେ ସମସ୍ୟା ଦେଖାଯାଇଛି, ଆପଣ ଗୁଡ଼େଇ ଲୋକର ପରାମର୍ଶ ନେଇଛନ୍ତି, ଆପଣ ବିଫଳ ହେଇଛନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, ଟିକିଏ ଆପଣ କ'ଣ କରିବେ ନା ତାହାଙ୍କର ପରାମର୍ଶ ଆପଣ ଟିକେ ନେବେ। ତାଙ୍କ ନାମ କ'ଣ? ତାଙ୍କ ନାମ ଆଶ୍ଚର୍ଯ୍ୟ, ତାଙ୍କ ନାମ ମନ୍ତ୍ରୀ। ତାଙ୍କ ନାମ କ'ଣ ଅଟେ? ମନ୍ତ୍ରୀ। ତାପରେ ପରାକ୍ରାନ୍ତ ପରମେଶ୍ୱର। କେମିତିକା ପରମେଶ୍ୱର? ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା। ବାକି ସବୁ ପିତାମାନେ କେତେ ବର୍ଷର? ଆମ ପିତାମାନେ ହୁଏତ 50 ବର୍ଷ, 60 ବର୍ଷ, 70 ବର୍ଷ ରୁହନ୍ତି, କିନ୍ତୁ ଏଠି ଲେଖାଯାଉଛି ଅନନ୍ତକାଳୀନ ପିତା ଆଉ ଶାନ୍ତି ରାଜା ହେବ। ଏବେ ଜଗତରେ ଅଶାନ୍ତି ଚାଲିଛି, ଜଗତରେ ପାପ ଚାଲିଛି, ଜଗତରେ ମନ୍ଦତା ଚାଲିଛି, ଜଗତରେ ଦୁଷ୍ଟତା ଚାଲିଛି, କିନ୍ତୁ ଗୋଟେ ଦିନ ଆସିବ ଶାନ୍ତି ରାଜା ଆସିବେ। ତାହାଙ୍କ ନାମ, ଏମିତିକା ନାମ କାହାର ଅଛି କି? ଏମିତିକା ନାମ କେବେ ଆପଣ କାହାର ଶୁଣିଛନ୍ତି? ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଅନନ୍ତକାଳୀନ। ଅନେକେ ଆଜି ଭାବୁଛନ୍ତି ମୋର ବାପା ନାହାନ୍ତି, କିନ୍ତୁ ଜଣେ ବାପା ଅଛନ୍ତି, ସେ ଅନନ୍ତକାଳୀନ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବାପା ତୁଲ୍ୟ ସେ ପ୍ରେମ କରନ୍ତି, ଆଉ ସେ ଗୋଟେ ଅନନ୍ତକାଳୀନ ସେ ପ୍ରେମରେ ପ୍ରେମ କରନ୍ତି। ଯଦି ଆପଣ ଆପଣଙ୍କ ବାପାଙ୍କର ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି, ଯୀଶୁଙ୍କ କତିକି ଆସନ୍ତୁ। ସେ ଆପଣଙ୍କୁ ବାପା ପରି ପ୍ରେମ କରିବେ। ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଏବେ ପୃଥିବୀରେ ଅନେକ ରାଜାମାନେ ଚାଲିଗଲେଣି, ଏବେ ତ ରାଜାମାନେ ନାହାନ୍ତି। ସେମାନେ ଥିବା ସମୟ ମଧ୍ୟ ଶାନ୍ତି ଆସିନାହିଁ। ଅବି ମନ୍ତ୍ରୀମାନେ ଅଛନ୍ତି, ଏମାନଙ୍କ କାଳରେ ତ ଜମା ଶାନ୍ତି ଆସିବ। ତେବେ କେବେ ଶାନ୍ତି ଆସିବ? ଯେବେ ଯୀଶୁ ଆସିବେ, ତାଙ୍କ ରାଜତ୍ୱ କାଳରେ ଶାନ୍ତି ଆସିବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ସେ ଆସୁଛନ୍ତି। ତାଙ୍କ ନାମ ଏଠାରେ ଆମେ ଦେଖୁଛୁ। ଏମିତିକା ନାମ କାହାର ଅଛି? ଏମିତିକା ନାମ। ଆଉ ଆପଣ ଦେଖିବେ, ତାଙ୍କ ଆଉ ଗୋଟେ ନାମ ଲେଖାଯାଉଛି। ବାଇବଲରେ ତାଙ୍କର ଅନେକ ନାମ ରହିଛି। ମୁଁ ସମୟର ସୀମିତତା ମଧ୍ୟରେ ରଖିବା ପାଇଁ ଚାହେଁ। ଯିଶାଇୟ ତାର 7 ପର୍ବ 14 ପଦ। ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ। ତାହାଙ୍କ ନାମ କ'ଣ? ତାହାଙ୍କ ନାମ ଆମେ ଦେଖୁଥିଲୁ, ତାହାଙ୍କ ନାମ ଆଶ୍ଚର୍ଯ୍ୟ, ତାହାଙ୍କ ନାମ ମନ୍ତ୍ରୀ, ତାହାଙ୍କ ନାମ ପରାକ୍ରାନ୍ତ ପରମେଶ୍ୱର, ତାହାଙ୍କ ନାମ ଅନନ୍ତକାଳୀନ ପିତା, ତାହାଙ୍କ ନାମ ଶାନ୍ତି ରାଜା ହେବ। ଏ ଲେଖା ତାହାଙ୍କ ନାମ ଇମାନୁଏଲ ହେବ। ଇମାନୁଏଲ, ଇମାନୁଏଲ ଶବ୍ଦର ଅର୍ଥ କ'ଣ? ଆମ୍ଭମାନଙ୍କ ସହିତ ପରମେଶ୍ୱର। ଈଶ୍ୱର କାହା ସହିତ? ଆମ ସହିତ। ଗୋଟେ ସାଧାରଣ ନିପଟ ପୁରପଲ୍ଲୀରେ ବାସ କରିବା ଲୋକ, ଆମ ସହିତ କେହି ଭଲ ଲୋକ ରହିବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆମମାନଙ୍କ ସହିତ କିଏ ରହିବା ପାଇଁ ପସନ୍ଦ କରନ୍ତି? ଆମମାନଙ୍କ ସହିତ ଈଶ୍ୱର ରହିବା ପସନ୍ଦ କରନ୍ତି। ଆଉ ତାଙ୍କ ନାମ ହେଉଛି ଇମାନୁଏଲ। ସବୁବେଳେ ଆପଣଙ୍କ ସହିତ ରହିବା ପରମେଶ୍ୱର, ଆପଣଙ୍କର ସହିତ ରହିବା ପରମେଶ୍ୱର, ଆପଣଙ୍କର ଯତ୍ନ ନେବା ପରମେଶ୍ୱର, ଆପଣଙ୍କୁ ସମ୍ଭାଳିବା ପରମେଶ୍ୱର, ଆପଣଙ୍କର ଭାର ବହନ କରିବା ପରମେଶ୍ୱର, ଆପଣଙ୍କ ପ୍ରତିଟି ବିଷୟର ତତ୍ତ୍ୱାବଧାନ କରିବା ପରମେଶ୍ୱର, ସେ ଇମାନୁଏଲ ପରମେଶ୍ୱର। ଏମିତି ନାମ କାହାର ଅଛି କି? ଏମିତିକା ନାମ କାହାର ଆପଣ ଦେଖିଛନ୍ତି? ଏମିତିକା ନାମ କାହାରି ବି ନାହିଁ, କେବଳ ଯୀଶୁଙ୍କର ଅଛି। ସେ ଯୀଶୁଙ୍କ କତିକି ଆସନ୍ତୁ। ସେ ଗୋଟିଏ ନାମ। ଆମେ ସେ ଗୀତ ବେଳେବେଳେ ବୋଲୁ, ଯୀଶୁଙ୍କ ନାମ କେଡ଼େ ସୁଖ ଦିଏ, ଦୁଃଖ କାଳେ ତାଙ୍କ ନାମ ଯେ ନିଏ। ଦୁଃଖ ସମୟ ଯୀଶୁଙ୍କର ନାମ ଆପଣଙ୍କୁ ସୁଖ ଦେଇଥାଏ, ଆପଣଙ୍କୁ ସାନ୍ତ୍ୱନା ଦେଇଥାଏ, ଆପଣଙ୍କୁ ସୁରକ୍ଷା ଦେଇଥାଏ, ଆପଣଙ୍କୁ ସମାଧାନ ଦେଇଥାଏ। ଏପରି ଗୋଟିଏ ନାମ ଯୀଶୁ ନାମ। ଆଉ ଏ ପ୍ରକାର ନାମ କାହାକୁ ଦିଆଯାଏ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଅନେକ ନାମ କତିକି ଯାଇଛୁ, ଅନେକ ନାମ କତିରେ ମୁଣ୍ଡ ବି ନୁଆଇଛୁ। ସେମାନେ ଆଜି ନାହାନ୍ତି ପ୍ରଭୁ, କିନ୍ତୁ ଗୋଟିଏ ନାମ ଆମ ପାଇଁ ଆପଣ ଦେଇଛନ୍ତି। ଏ ପ୍ରକାର ନାମ ଦୁନିଆରେ କାହାରିକୁ ଦିଆଯାଏ ନାହିଁ। ଆଶ୍ଚର୍ଯ୍ୟ ପରାମର୍ଶଦାତା, ଯାହାଙ୍କୁ ଆମେ ମନ୍ତ୍ରୀ ବୋଲି କହୁ, ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ, ପୁଣି ତାହାଙ୍କ ନାମ ଇମାନୁଏଲ ଦିଆଯିବ। ଧନ୍ୟବାଦ ଦଉଛି ପ୍ରଭୁ, ଆମ ପାଇଁ ଏପରି ଏକ ଈଶ୍ୱରଙ୍କୁ ଜଗତକୁ ପଠେଇଥିବାରୁ। ତାହାଙ୍କ ନାମ ଆମ ପାଇଁ ଯଥେଷ୍ଟ ଅଟେ। ପ୍ରଭୁ, ଆଜି ଯେଉଁମାନେ ବିଭିନ୍ନ ଦୁଃଖ କଷ୍ଟ ସମସ୍ୟାରେ ପଡ଼ିଛନ୍ତି ପ୍ରଭୁ, ଆଉ ସେ ନାମ କତିକି ଆସୁଛନ୍ତି, ଆଉ ସେ ନାମ ଉପରେ ଆସ୍ଥା ସ୍ଥାପନ କରୁଛନ୍ତି, ସେମାନଙ୍କ ଜୀବନରେ ଗୋଟେ ମହତ୍ କାର୍ଯ୍ୟଟେ ହଉ। ପ୍ରତ୍ୟେକଙ୍କୁ ଦୟାକରି ଆଶୀର୍ବାଦ କରୁ। କରୁଣାମୟ ପରମେଶ୍ୱର, ଆପଣଙ୍କ ନାମର ଜୟ ଜୟକାର ହଉ। ଆପଣଙ୍କ ନାମ ସ୍ତୁତି, ପ୍ରଶଂସା, ଆଦର, ମହିମା ଯୁଗେ ଯୁଗେ ହଉ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ନମସ୍କାର।